22 ଏପ୍ରିଲରେ ଦକ୍ଷିଣ କାଶ୍ମୀରର ପହଲଗାମରେ 26 ଜଣଙ୍କୁ ଗୁଳି କରି ହତ୍ୟା କରିଥିବା 4 ଜଣ ଆତଙ୍କବାଦୀ ଏବେ ବି ଖୋଜା ଚାଲିଛି। ତେବେ ଜାତୀୟ ତଦନ୍ତକାରୀ ସଂସ୍ଥା ଅନୁଯାୟୀ ସେମାନେ ସମ୍ଭବତଃ ସେହି ଅଞ୍ଚଳରେ ଅଛନ୍ତି ବୋଲି ସୂଚନା ରହିଛି। ସେମାନଙ୍କ ପାଖରେ ବଞ୍ଚି ରହିବା ପାଇଁ ଆବଶ୍ୟକୀୟ ଖାଦ୍ୟ ଏବଂ ଅନ୍ୟାନ୍ୟ ସୁବିଧା ବି ରହିଛି। ଏନ୍ଆଇଏ ସୂତ୍ର କହିଛି ଯେ ଆତଙ୍କବାଦୀମାନେ ଘନ ଜଙ୍ଗଲରେ ଲୁଚି ଥାଇପାରନ୍ତି। ଆତଙ୍କବାଦ ବିରୋଧୀ ସଂସ୍ଥା ଏନ୍ଆଇଏ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଭାରତରେ ହୋଇଥିବା ସବୁଠାରୁ ଖରାପ ଆତଙ୍କବାଦୀ ଆକ୍ରମଣର ତଦନ୍ତ ଦାୟିତ୍ୱ ନେଇଛି, ଯିଏକି 2019 ମସିହାରେ ହୋଇଥିବା ଜମ୍ମୁ କାଶ୍ମୀରର ପୁଲୱାମା ଆକ୍ରମଣର ଦାୟିତ୍ୱ ବହନ କରିଥିଲେ। ପୁଲୱାମା ଆକ୍ରମଣରେ 40 ଜଣ ସୈନିକ ଶହୀଦ ହୋଇଥିଲେ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ପହଲଗାମ ଆକ୍ରମଣର ଆତଙ୍କବାଦୀମାନେ ବୈସାରନ ଉପତ୍ୟକାରେ ଉପସ୍ଥିତ ଥିଲେ। ପହଲଗାମରେ ଆକ୍ରମଣ କରିବାର ପ୍ରାୟ 48 ଘଣ୍ଟା ପୂର୍ବରୁ ସେମାନେ ସେଠାରେ ଲୁଚି ରହିଥିଲେ। ସୂଚନାଯୋଗ୍ୟ, ଡରରେ ଗୁଳି ମାରୁଛି ପାକିସ୍ତାନ। ଏଲ୍ଓସିରେ ଜାରି ରହିଛି ଉତ୍ତେଜନା। ପୁଣି ଗୁଳି ମାରି ସୀମାକୁ ଅଶାନ୍ତ କରୁଛି ପାକିସ୍ତାନ। ଭାରତ ପାକିସ୍ତାନ ସୀମାରେ ଲଗାତାର ଅଷ୍ଟମ ଦିନରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।